ବନାଞ୍ଚଳ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଗତକାଲି ଏକ ଭାଇରାଲ ଭିଡ଼ିଓରେ ପୀରଜାହାନିଆ ସମୁଦ୍ର କୂଳରେ ଗୋଟିଏ କୁମ୍ଭୀର ବୁଲୁଥିବାର ସୂଚନା ରହିଥିଲା। ସେଥିପାଇଁ ଆପଣମାନେ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଉଛି, ଯେଉଁଥିରେ ଆପଣମାନଙ୍କ ଜୀବନ ତଥା ପରିବାରର ଅମୂଲ୍ୟ ଜୀବନକୁ ଆପଣ ବଞ୍ଚେଇ ରଖିପାରିବେ। ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ଆପଣମାନଙ୍କୁ ଆଉଥରେ ସୂଚନା ଦିଆଯାଉଛି, ଅସ୍ତରଙ୍ଗ ପୀରଜାହାନିଆ ବେଳାଭୂମିରେ ଏକ ଥଣ୍ଟିଆ କୁମ୍ଭୀର ଦେଖିବାକୁ ମିଳିଛି। ତେଣୁ ଯାତ୍ରୀମାନଙ୍କୁ ଅବଗତ କରାଇ ଦିଆଯାଉଛି କି ଆପଣମାନେ ସଜାଗ ରୁହନ୍ତୁ, ସମୁଦ୍ର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଧନ୍ୟବାଦ।
କୁମ୍ଭୀରକୁ ଦେଖନ୍ତୁ, ମୁଁ ଆକୁ ଆପଣଙ୍କୁ ଦେଖାଉଛି କୁମ୍ଭୀର। ଦୟାକରି ସମୁଦ୍ରରେ ଯେଉଁମାନେ ବି ଗାଧଉଛନ୍ତି, ସେମାନଙ୍କୁ ମନା କରାଯାଉଛି କି ସମୁଦ୍ରରେ ଗାଧୋଇବା ପାଇଁ, ନ ଗାଧୋଇବା ପାଇଁ। ଦେଖନ୍ତୁ, ସମୁଦ୍ରରେ ନ ଗାଧୋଇବା ପାଇଁ ସେମାନଙ୍କୁ ମନା କରାଯାଉଛି।
ପ୍ରାଣୀ ବନାଞ୍ଚଳ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଗତକାଲି ଏକ ଭାଇରାଲ ଭିଡ଼ିଓରେ ପୀରଜାହାନିଆ ସମୁଦ୍ର କୂଳରେ ଗୋଟିଏ କୁମ୍ଭୀର ବୁଲୁଥିବାର ସୂଚନା ରହିଥିଲା। ସେଥିପାଇଁ ଆପଣମାନେ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଉଛି, ଯେଉଁଥିରେ ଆପଣମାନଙ୍କ ଜୀବନ ତଥା ପରିବାରର ଅମୂଲ୍ୟ ଜୀବନକୁ ଆପଣ ବଞ୍ଚେଇ ରଖିପାରିବେ। ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ଆପଣମାନଙ୍କୁ ଆଉଥରେ ସୂଚନା ଦିଆଯାଉଛି, ଅସ୍ତରଙ୍ଗ ପୀରଜାହାନିଆ ବେଳାଭୂମିରେ ଏକ ଥଣ୍ଟିଆ କୁମ୍ଭୀର ଦେଖିବାକୁ ମିଳିଛି। ତେଣୁ ଯାତ୍ରୀମାନଙ୍କୁ ଅବଗତ କରାଇ ଦିଆଯାଉଛି କି ଆପଣମାନେ ସଜାଗ ରୁହନ୍ତୁ, ସମୁଦ୍ର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଧନ୍ୟବାଦ।